ବିଦର୍ଭ ରାଜ୍ୟର ରାଜା ଭୀଷ୍ମଙ୍କର ଏକମାତ୍ର କନ୍ୟା ଏ ହତଭାଗିନୀ ରୁକ୍ମିଣୀ। ମୋରି ପାଇଁ ଯେତେବେଳେ ରାଜ୍ୟରେ ବାଜୁଥିଲା ମଙ୍ଗଳର ବାଦ୍ୟ, ଘନ ଘନ ଶୁଭୁଥିଲା ଶୁଭ ବିବାହର ମଙ୍ଗଳର ସାହାନାଇ, ଆନନ୍ଦର ସମ୍ମୁଖରେ ସମସ୍ତେ ମତେ କନକ ବେଦୀରେ କରିଥାନ୍ତେ କନ୍ୟାଦାନ। ଠିକ ସେତିକି ବେଳେ କମ୍ପି ଉଠିଲା ରଣଝୁଙ୍କା, ଫେରିଗଲା ମଙ୍ଗୁଳା ବର। ଭୟରେ ସମସ୍ତେ କାତର, ଲଜ୍ଜାରେ ସମସ୍ତେ ମତେ କରିଲେ ଧିକ୍କାର। କାହିଁକି ପ୍ରଭୁ, କାହିଁକି ଏହି ହୀନ କର୍ମ ନେଇ ଜନ୍ମ ଦେଲ ମତେ? କାହିଁକି କଳଙ୍କ ରଖିଲି ଯୁଗ ଯୁଗ ପାଇଁ? କାହିଁକି?
ସେଇଟା ଥିଲା କଣ ମୋର ଅପରାଧ? ସେଥିପାଇଁ କଣ ଲାଞ୍ଛିତ ଆଜି ଏ କେଶ?
ପ୍ରଭୁ,
ପତ୍ର ଲେଖି ବିପ୍ର କରି ଆମନ୍ତ୍ରିଲ ମୋତେ। ଜାଣି ତୁମ ମନର କଥା ଉଠାଇ ଆଣିଲି କନକ ବେଦୀରେ। ହୋଇଲା ତୁମ ପାଇଁ ତୁମୁଳ ସଂଗ୍ରାମ। ସିଂହର ସମ୍ମୁଖେ କଣ ରହିପାରେ ମୃଗର ଶାବକ?
କିନ୍ତୁ ନ ବୁଝି ମନ୍ଥର ଦେଉଥିଲେ ସେ ଦାନବ ଶିଶୁପାଳ ପରେ ତାକୁ ପ୍ରତ୍ୟାଖ୍ୟାନ କରିବାଟା ମୋର କଣ ଅପରାଧ ସ୍ୱାମୀ?
ରୁକ୍ମିଣୀ, ରୁକ୍ମିଣୀ, କାହିଁକି ପିତାମାତାଙ୍କୁ ନ ଜଣାଇ ପୂର୍ବରୁ ମନର କଥା କନ୍ୟା ବେଶ ସାଜି ବସିବାକୁ ଯାଇଥିଲ କନକ ବେଦୀରେ?
ସ୍ୱାମୀ,
କାହିଁକି ତୁମ ପାଇଁ ଶୁଭ ଦିବସ ସୃଷ୍ଟି ହେଲା ରଣର ତାଣ୍ଡବ? କାହିଁକି ମତେ ସମାଜ ମଧ୍ୟରେ ସଜେଇ ଦେଲ ରାବଣ ପରି ଲାଞ୍ଛିତ? ଦୁର୍ବାର ସାହସ ଅସ୍ତ୍ର ଉଠାଇ ଧାଇଁଲା ତୁମ ଭ୍ରାତା ରୁକ୍ମଣ। କଟା ହେଲା ଚୁଟି ନିଶ ତାର। କାହିଁକି? କାହା ପାଇଁ ରୁକ୍ମିଣୀ, କାହା ପାଇଁ?
କ୍ଷମା କରିବ ସ୍ୱାମୀ, ସବୁ ଏ ହତଭାଗିନୀ ରୁକ୍ମିଣୀ ପାଇଁ। ମୁଁ ତୁମ ଚରଣରେ ମାଗୁଛି କ୍ଷମା ଭିକ୍ଷା ପ୍ରଭୁ। ମୁଁ ତୁମକୁ ଅନ୍ତର ଦେଇ ଭଲ ପାଏ ଆଜୀବନ ପାଇଁ। ତୁମଠାରୁ ମତେ କେବେ ପର କରିଦେବନି ପ୍ରଭୁ, ରଖିବ ତୁମରି ନିକଟରେ।
ରୁକ୍ମିଣୀ ଠିକ କହିଛନ୍ତି କହ୍ନେଇ, ତାଙ୍କର ସେଥିରେ ନାହିଁ କିଛି ଦୋଷ।
ଅଗ୍ରଜ,
କହ୍ନେଇ, ମୋତେ ନ ଜଣାଇ ଏକା ଏକା ଚାଲିଗଲୁ ନନ୍ଦିଘୋଷ ଧରି ବଧୂ ରୁକ୍ମିଣୀକୁ ଆଣିବା ପାଇଁ।
ଅଗ୍ରଜ,
କାହିଁକି? କାହିଁକି ଯଦୁ ବଂଶରେ ରଚିଲୁ କଳଙ୍କ? କାହିଁକି କହ୍ନେଇ, କାହିଁକି?
ଏକା ରୁକ୍ମିଣୀ ନୁହେଁ ଅଗ୍ରଜ। ଗଭୀର ଜଳରେ ଗଜ, ବନରେ ମୃଗୁଣୀ, ପୁରୁଷ ବେଶରେ ପାଞ୍ଚାଳୀର ଡାକ ମତେ ବିବ୍ରତ କରିଥିଲା ଅଗ୍ରଜ।
କହ୍ନେଇ,
ଏମାନଙ୍କ ମାନ ଧାରଣ ପାଇଁ ସଦା ସର୍ବଦା ମୁଁ ଜାଗ୍ରତ ଅଗ୍ରଜ।
କହ୍ନେଇ, କିନ୍ତୁ ବନ୍ଧୁ ଆମର କୁମାର ରୁକ୍ମଣ, ତାଙ୍କୁ ସମରେ ପରାସ୍ତ କରି ନ ଦେଇ ସମ୍ମାନ, କାହିଁକି କାଟିଲୁ ଚୁଟି ନିଶ ତାର? କ୍ରୋଧରେ ସାଜିଲୁ ଶତ୍ରୁତା, ଶରଣ ପଶିଛି ଯାଇଛ ଶିଶୁପାଳ ପାଶେ।
ଅଗ୍ରଜ,
ପ୍ରତିଶୋଧ ନେବ ବୋଲି କରିଛି ଶପଥ।
ଅଗ୍ରଜ,
କାହିଁକି କହ୍ନେଇ, କାହିଁକି
ଏଥିରେ ମୋର କିଛି ଦୋଷ ନାହିଁ ଅଗ୍ରଜ।
କହ୍ନେଇ?
ଯେ ଯେମିତି କର୍ମ କରେ ସେ ଠିକ ସେହିପରି ଫଳ ପାଏ ଅଗ୍ରଜ।
କହ୍ନେଇ,
ଏଥିରେ ମୋର କିଛି ବି ଦୋଷ ନାହିଁ।
କହ୍ନେଇ,
ହେ ଦେବ, ବୃଥା ତବ ମନୋଭାବ।
କହ୍ନେଇ,
ହେ ଦେବ, ବୃଥା ତବ ମନୋଭାବ।
ସମ୍ମାନ ନ ଦେଇ କାହିଁକି କାଟି ଚୁଟି ନିଶ ବାନ୍ଧିଲୁ ରଥର ସ୍ତମ୍ଭରେ? କାହିଁକି ଲଜ୍ଜା ଅପମାନ ଦେଲୁ ଯୁଗ ଯୁଗ ପାଇଁ?
ଅଗ୍ରଜ,
କାହିଁକି କହ୍ନେଇ, କାହିଁକି?
ଅଗ୍ରଜ।
ବନ୍ଧୁ ହୋଇ ଯିଏ ପ୍ରଥମେ ଧର୍ମନୀତି କଲା କର୍ମର ଫଳଟା ନିଶ୍ଚୟ ପାଇବ ଅଗ୍ରଜ। ଘେନା କରନ୍ତୁ ଏ ପାର୍ଥର ପ୍ରଣାମ।
ଅର୍ଜୁନ, ଅର୍ଜୁନ,
ପାର୍ଥ, ହଠାତ୍ ହସ୍ତିନାରେ ସବୁ ଅଛନ୍ତି କୁଶଳ? କୁଶଳ ଅଛନ୍ତି ସତୀ ଦ୍ରୌପଦୀ, ଧର୍ମରାଜା ଯୁଧିଷ୍ଠିର?
ଯାହାଙ୍କର ସଖା ଦ୍ୱାରିକା କେଶବ, ଅଗ୍ରଜ ବଳରାମଙ୍କର ଆଶିଷ କୁସୁମ ଅଛି, ତାଙ୍କୁ ଅସମ୍ମାନ କରି ପଡ଼ି କଣ ନର୍କରେ? ସମସ୍ତେ ଅଛନ୍ତି କୁଶଳରେ, ଆଉ କୁଶଳରେ ଅଛନ୍ତି ତୁମ ଭଗ୍ନୀ ସୁଭଦ୍ରା।
ପାର୍ଥ,
କଣ ଅର୍ଜୁନ, ମତେ ଥଟ୍ଟା କରୁଛ? ଆମ ଉପରେ ଅଭିମାନ କରିଛ?
ନା ଅଗ୍ରଜ, ତୁମେ ଆମର ପୂଜ୍ୟ ଚିରନ୍ତନ, ତୁମକୁ ଅସମ୍ମାନ କରି ଏ ପାଣ୍ଡବେ ପଡ଼ିବେ ନର୍କରେ। ଅଗ୍ରଜ, ଏ ପାଣ୍ଡବେ ପଡ଼ିବେ ନର୍କରେ।
ଅର୍ଜୁନ,
ହଁ।
ଅବଶ୍ୟ ଅବଶ୍ୟ ପାର୍ଥ। ଅଗ୍ରଜ, ପାର୍ଥକୁ କର ନାହିଁ ସନ୍ଦେହ।
କପଟେ ସୁଭଦ୍ରା ନେଲା ହରିରେ, ତାଙ୍କ ସଙ୍ଗେ ସମର ମୁଖ। କପଟେ ସୁଭଦ୍ରା ନେଲା ହରିରେ, ତାଙ୍କ ସଙ୍ଗେ ସମର ମୁଖ। ପରବେଶ ସାଜି ମାମୁ ଦୁର୍ଯ୍ୟୋଧନ, ପରବେଶ ସାଜି ମାମୁ ଦୁର୍ଯ୍ୟୋଧନ ଆସିଥିଲା ଗଲା ଫେରିରେ, ତାଙ୍କ ସଙ୍ଗେ ସମର ମୁଖ। ନ ଜଣାଇଣ ମତେ ବାନ୍ଧିଲୁ ତାଙ୍କ ସାଥେ, ନ ଜାଣିଣ ମତେ ବାନ୍ଧିଲୁ ତାଙ୍କ ସାଥେ, କଲୁ ଦେଲୁ ନିନ୍ଦା ଖାଲିରେ, ତାଙ୍କ ସଙ୍ଗେ ସମର ମୁଖ। କ୍ରୋଧେ ଦୁର୍ଯ୍ୟୋଧନ କମ୍ପାଏ ଆନନ, କ୍ରୋଧେ ଦୁର୍ଯ୍ୟୋଧନ କମ୍ପାଏ ଆନନ, ପ୍ରତିଶୋଧ ନବ ବୋଲିରେ, ତାଙ୍କ ସଙ୍ଗେ ସମର ମୁଖ।
ପାର୍ଥ, ପାର୍ଥ,
ଅଗ୍ରଜ ଠିକ କହିଛନ୍ତି କେଶବ।
ପାର୍ଥ,
ମହାବଳୀ ମାନବ ଗୋବିନ୍ଦ ପ୍ରତିଶୋଧ ନେବ ଦିନେ ଏ ପାଣ୍ଡବଙ୍କ ଠାରୁ। ଫେରିଗଲା ଦିନ ଠାରୁ ସେ କରୁଛି କପଟ ଛଳନା, ଆଉ ବସିବ ପୁଣି ଆମର ଅଯୋଧ୍ୟାର ରାଜ ସିଂହାସନେ।
ପାର୍ଥ, ଅବଶ୍ୟ ଅବଶ୍ୟ ହସ୍ତିନାଟା ତୁମ ପିତା ପଣ୍ଡୁଙ୍କର, ମାତ୍ର ଜ୍ୟେଷ୍ଠତା ବିଧାନେ ତୁମ ପିତା ପଣ୍ଡୁ ଦେଇଥିଲେ ଧୃତରାଷ୍ଟ୍ର।
କେଶବ, କେଶବ,
ଅନ୍ଧର ନାହିଁ ରାଜ୍ୟ ଅଧିକାର।
କେଶବ, କେଶବ, କେଶବ,
ପାର୍ଥ, ପାର୍ଥ,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଧନ୍ୟ ଧନ୍ୟ ହେଲି ମୁହିଁ, ଏକା ସଙ୍ଗେ ଏକା ସ୍ଥାନେ କୃଷ୍ଣ ଅର୍ଜୁନଙ୍କର ମିଳନ। ନାରାୟଣ ନାରାୟଣ।
ଏ କୃଷ୍ଣ ଅର୍ଜୁନ ଏ ଜନ୍ମରେ ଏକା ନୁହେଁ ଦେବର୍ଷି, ଅନେକ ଜନ୍ମର ସାଥୀ ହେବେ।
ପ୍ରଭୁ,
କେଶବ।
ପ୍ରିୟ ବନ୍ଧୁ ମୋର ପାର୍ଥ ମହାରଥୀ, ତେଣୁ ଭଗ୍ନୀ ସୁଭଦ୍ରାକୁ ଦେଇଛି ତାହାର କରରେ।
ପ୍ରଭୁ, ତୁମେ ପବିତ୍ର ଦ୍ୱାରିକାରେ ରହି ଭରି ଦଉଛ ହରଷ ସାଗର, କିନ୍ତୁ କେତେ ଯେ ଝରୁଛି ମଥୁରାର ଲୁହର ଝରଣା ପ୍ରଭୁ।
ଦେବର୍ଷି, ଦେବର୍ଷି, କିନ୍ତୁ ଦେବର୍ଷି, କାହିଁକି ଦେବର୍ଷି, କାହିଁକି କାନ୍ଦୁଛନ୍ତି ମଥୁରାବାସୀ?
ଶୁଣ ଶୁଣ ଦେବ ହେ କେଶବ ହେ ଉଗ୍ରସେନ କାନ୍ଦି ହେବେ ସବ। ପଦ୍ମାବତୀ ରାଣୀ।
ତୁ ଝରେ ପାଣି ସେ ରାଣୀ ଦାଣ୍ଡର ଧକ୍କା ମାରି ତାଙ୍କୁ ତଡ଼ି ଦେଉଛନ୍ତି, ଧକ୍କା ମାରି ତାଙ୍କୁ ତଡ଼ି ଦେଉଛନ୍ତି। ଉଗ୍ରସେନ କ୍ରୋଧ ଭାବର ହେ, ଶୁଣ ଶୁଣ ଦେବ ହେ କେଶବ। ଜରାସନ୍ଧ ପାଶ ରୁକୁଣା ପ୍ରବେଶ, ସାହାଯ୍ୟ ମାଗି କରିବେ ସବଳାସ। ଜରାସନ୍ଧ ପାଶ ରୁକୁଣା ପ୍ରବେଶ, ସାହାଯ୍ୟ ମାଗି କରିବେ ସବଳାସ। ସୈନ୍ୟ ବଳ ଧରି ହୋଇଲେଣି ସଜ, ସୈନ୍ୟ ବଳ ଧରି ହୋଇଲେଣି ସଜ, ଆରତେ ଆସିଲେ ଯିବେ ହେ, ଶୁଣ ଶୁଣ ଦେବ ହେ କେଶବ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଏ ଜରାସନ୍ଧକୁ କହିଦେବ, ଶେଷ କରିପାରିବ ନାହିଁ ଏହି ମାଟିକୁ। ଆଉ ତାଙ୍କ ପାଖରେ ଅଛନ୍ତି ଏ ପଞ୍ଚ ପାଣ୍ଡବ। ହଁ, ତାଙ୍କ ପାଖରେ ଅଛନ୍ତି ଏ ପଞ୍ଚ ପାଣ୍ଡବ।
କେଶବକୁ ତୁମେ ନିଶ୍ଚୟ କରିବ ସାହାଯ୍ୟ। ନାରାୟଣ ନାରାୟଣ।
ଦେବର୍ଷି,